ପିଟି ପିଟି ବେହୋସ କଲେ ଆଉ ଶେଷରେ ନିଆଁ ଲଗାଇଜାଲିଦେଲେ। ଯୌତୁକ ନିଆଁରେ ଦିଲ୍ଲୀର ନିକ୍କିଙ୍କୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗ୍ରେଟର ନୋଏଡାର ସିରସା ଗାଁରେ ଏଭଳି ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଶ୍ୱଶୁର ଘର ଲୋକେ ନିକ୍କିଙ୍କୁ 35 ଲକ୍ଷ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ। ଏହା ନହେବାରୁ ପ୍ରଥମେ ମାରିଥିଲେ ଓ ପରେ ଦହନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ। ପୀଡ଼ିତାଙ୍କ ପରିଜନଙ୍କ କହିବା ଅନୁସାରେ ନିକ୍କି 2016ରେ ବିପିନଙ୍କ ସହ ବିବାହ କରିଥିଲେ। ବିବାହ ସମୟରେ ଦାମୀ କାର୍ ସହ ଅନେକ ସାମଗ୍ରୀ ଦିଆଯାଇଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଯୌତୁକ ରାକ୍ଷସ। ଟଙ୍କା ଲୋଭରେ ନିଜ ସ୍ୱାମୀ ହିଁ ନିକ୍କିଙ୍କୁ ପିଟିବା ସହିତ ନିଆଁ ଲଗାଇ ଦେଇଥିଲେ। ନିକ୍କିଙ୍କୁ ପିଟିବା ସହ ସେ ଜଳିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ନିକ୍କିଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ଖୋଜିବା ଉଦ୍ୟମ ଜାରି ରହିଛି। ପୂର୍ବରୁ ସମାଧାନ ନେଇ ଉଦ୍ୟମ ଗାଁ ସମିତିରେ ଆଲୋଚନା ହୋଇଥିଲା, କିନ୍ତୁ ଯୌତୁକ ରାକ୍ଷସ କିଛି ମାନିନଥିଲେ। 35 ଲକ୍ଷ ପାଇଁ ଅତ୍ୟାଚାର କରିଥିଲେ ଆଉ ପରିଣାମ ଆପଣଙ୍କ ସାମ୍ନାରେ। ନିକ୍କିଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀରେ ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଯୌତୁକ ନିଆଁରେ ପୁଣି ଜଳିଛନ୍ତି ଆଉ ଜଣେ ମହିଳା। ଏଭଳି ଭୟଙ୍କର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଏ ନିଶ୍ଚିତ ଭାବରେ ବେଶ ଉଦ୍ବେଗଜନକ, ବେଶ ଭୟଙ୍କର ଦୃଶ୍ୟ। ଯୌତୁକ ନିଆଁ ଆଉ ଜଣେ ମହିଳାଙ୍କୁ ଜାଳି ଦେଇଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ମାରୁଛନ୍ତି ଏବଂ ଶେଷରେ ନିଆଁ ଲଗାଇ ଜାଳି ବି ଦେଉଛନ୍ତି। 35 ଲକ୍ଷ ଟଙ୍କା ପାଇଁ ଏଭଳି ଭାବରେ ନିଜ ପତ୍ନୀଙ୍କ ସହ ବ୍ୟବହାର କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ପାଶବିକ ଅତ୍ୟାଚାର କରୁଛନ୍ତି, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦେଇ ଶେଷରେ ନିଆଁ ଲଗାଇ ଜାଳି ଦେଇଛନ୍ତି ସ୍ୱାମୀ।
ये दिनांक 21/8/2025 को रात्रि में फोर्टिस हॉस्पिटल से थाना कासना पर मेमो प्राप्त हुआ कि एक महिला जलने से भर्ती हुई है, जिसे सफदरजंग रेफर कर दिया गया है। पुलिस ने तत्काल संज्ञान लेते हुए फोर्टिस हॉस्पिटल से होकर सफदरजंग पहुंची, लेकिन रास्ते में ही उस महिला की मृत्यु हो गई। परिजन मिल गए थे। पुलिस ने पंचायतनामा कार्रवाई करके पोस्टमार्टम कराया। परिजनों ने उसका अंतिम संस्कार किया। जो मृतका है उसकी बहन की तहरीर पे सुसंगत धाराओं में थाना कासना पर मुकदमा पंजीकृत किया गया पति और उसके परिजनों के खिलाफ। पुलिस ने कार्रवाई करते हुए पति विपिन को हिरासत में ले लिया है तथा अन्य की गिरफ्तारी हो टीमें गठित हैं, शीघ्र ही उनकी भी गिरफ्तारी की जाएगी। अग्रिम विधिक कार्रवाई इसमें
ତ ଟଙ୍କା ଲୋଭ ମଣିଷକୁ କେଉଁ ସ୍ତରକୁ ନେଇଯାଏ ଏବଂ କିଭଳି ଭାବରେ ସେ ବ୍ୟବହାର କରେ, କେମିତି କ୍ରୂର ପାଲଟିଯାଏ, କେମିତି ରାକ୍ଷସ ପାଲଟିଯାଏ, ନିଜ ସ୍ତ୍ରୀକୁ ବି ମାରିବାକୁ ପଛାଏ ନାହିଁ, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ, ଯାହା ରାଜଧାନୀ ଦିଲ୍ଲୀରେ ଘଟିଛି ଯେ କେମିତି ନିଜ ସ୍ତ୍ରୀଙ୍କୁ ବାଡ଼ଉଛନ୍ତି, ପିଟୁଛନ୍ତି, ତାଙ୍କ ସହ ତାଙ୍କ ପରିବାର ଲୋକେ ବି ଅଛନ୍ତି। ପୋଲିସ ବର୍ତ୍ତମାନ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି, ସ୍ୱାମୀକୁ ଗିରଫ କରିଛି ଏବଂ ଏପଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ କେମିତି ଧାରଣାରେ ବା ରାଜରାସ୍ତାକୁ ଲୋକେ ଓହ୍ଲାଇଛନ୍ତି, କାହିଁକିନା ଏହା ସମସ୍ତଙ୍କୁ ବଡ଼ ବ୍ୟଥିତ କରୁଛି, ବିଚଳିତ କରୁଛି, କାହିଁକିନା ଜଣେ ମହିଳା ପୁଣି ଥରେ ଯୌତୁକ ନିଆଁରେ ଜଳି ଯାଇଛନ୍ତି। 35 ଲକ୍ଷ ଟଙ୍କା ଦାବି କରୁଥିଲେ ପରିବାର ଲୋକେ, ସ୍ୱାମୀ, ଶାଶୁ, ଶ୍ୱଶୁର, ଏବଂ ତାପରେ ସ୍ତ୍ରୀଙ୍କୁ ଏଭଳି ଭାବରେ ରାକ୍ଷସଙ୍କ ଭଳି, ପିଶାଚଙ୍କ ଭଳି ନିର୍ଯାତନା ଦେଲେ ଏବଂ ତାପରେ ଜୀବନ ନେଲେ। ନିକିଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପୁଅ ପୁରା ଘଟଣା ଦେଖିଥିଲେ। ସେ ତାଙ୍କ ମମିକୁ ପାପା ନେ ମମିକୁ ମାର ଡାଲା କହୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତାଙ୍କ ପୁଅ ହିଁ ସବୁକିଛି ଖୁଲାସା କରିଛନ୍ତି, କାହିଁକିନା ସେ ଭୟଙ୍କର ଦୃଶ୍ୟକୁ ଦେଖିଛନ୍ତି ଯେ କିଭଳି ଭାବରେ ତାଙ୍କ ମାଆକୁ ତାଙ୍କ ପାପା ମାରିଦେଇଛି। ତାର ଖୁଲାସା ସେ କରୁଛନ୍ତି, ପୁଅ କରୁଛନ୍ତି ଯେ କିଭଳି ଅବସ୍ଥାରେ ମୋ ମମିକୁ ପାପା ମାରିଦେଲେ। ତ ପୁଅ ଖୁଲାସା କରିଛି ଏ ଭୟଙ୍କର ଦୃଶ୍ୟର, ଯେତେବେଳେ ଯୌତୁକ ନିଆଁରେ ଜଣେ ମହିଳା ଜଳିଛନ୍ତି, ତାଙ୍କୁ ମାଡ଼ ମରାଯାଇଛି, କେଉଁଭଳି ଭାବରେ ଅତ୍ୟାଚାର ତାଙ୍କ ଉପରେ କରାଯାଉଛି ସେ ଦୃଶ୍ୟ ବି ଆପଣ ଦେଖୁଛନ୍ତି ଏବଂ ତାଙ୍କର କୁନି ପୁଅ ଏସବୁ ଦୃଶ୍ୟ ନିଜ ଆଖି ସାମ୍ନାରେ ଦେଖିଛି। ଆପଣ ଚିନ୍ତା କରନ୍ତୁ ତା ଉପରେ କ'ଣ ବିତୁଥିବ ସେତେବେଳେ, ଯେତେବେଳେ ସେ ତାର ମାକୁ ମାଡ଼ ଖାଉଥିବାର ଦେଖୁଥିବ, ଜଳୁଥିବାର ଦେଖୁଥିବ, କିନ୍ତୁ ସେ ଅସହାୟ ଥିବ, କିଛି କରିପାରୁନଥିବ, କାନ୍ଦୁଥିବ। ତାପରେ ସେ ପୋଲିସ ଆଗରେ ସବୁକିଛି ଖୁଲାସା କରିଛି, ସବୁକିଛି କହିଛି ଯେ ମୋ ପାପା ହିଁ ମୋ ମାଆକୁ ମାରିଦେଲେ।
उसके बिना एक पल भी नहीं रहता। उसने ये सारी चीजें आंखों से देखी थी। अभी आपने क्या देखा था, बताना बेटा।
मम्मा के ऊपर पहले कुछ डाला, फिर मम्मा को चाटा मारा, फिर लाइटर से आग लगा दी थी।